କୁଆଟିଏ ଗୋଟିଏ ଗଛରେ ବସାଟିଏ ବାନ୍ଧି ରହୁଥିଲା। ସେହି ଗଛର ଗୋଟିଏ କୋରଡ଼ରେ କାଠହଣା ଚଢ଼େଇଟିଏ ବସା ବାନ୍ଧି ରହୁଥିଲା। କୁଆ ଓ କାଠହଣା ଚଢ଼େଇ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ କାଠହଣା ଚଢ଼େଇ ଖାଦ୍ୟ ଖୋଜିବାକୁ ଯାଇ ସନ୍ଧ୍ୟା ବେଳକୁ ଫେରିଲା। ଏହି ସମୟ ମଧ୍ୟରେ କୁଆଡ଼ୁ ଗୋଟିଏ ଠେକୁଆ ଆସି କାଠହଣା ଚଢ଼େଇର କୋରଡ଼କୁ ଅଧିକାର କରି ବସିଲା। ସନ୍ଧ୍ୟା ବେଳକୁ କାଠହଣା ଚଢ଼େଇ ଫେରିଆସି କହିଲା,
ଠେକୁଆ ଭାଇ, ତୁମେ ବୋଧହୁଏ ଭୁଲରେ ମୋ ବସାରେ ରହିଯାଇଛ। ଏହି କୋରଡ଼ରେ ମୁଁ ରହେ।
କାଠହଣା ଚଢ଼େଇକୁ କଟମଟ କରି ଅନାଇ ଠେକୁଆ କହିଲା,
କଣ କହିଲୁ? ଏଇ କୋରଡ଼ରେ କଣ ତୋର ନାଁ ଲେଖା ହେଇଛି? ଏଇ କୋରଡ଼ଟା ଯେ ତୋର, ଏକଥା ମୁଁ ସ୍ୱୀକାର କରିବି ନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ଏଠି ଅଛି, ସେ ପର୍ଯ୍ୟନ୍ତ ଏହି କୋରଡ଼ଟା ମୋର।
କାଠହଣା ଚଢ଼େଇ କହିଲା,
ଆଚ୍ଛା, ମୁସ୍କିଲରେ ପଡ଼ିଲି। ଏଇ କୋରଡ଼ରେ ମୋର ନାମ ଲେଖା ନଥିଲେ ବି ଏଇଟା ଯେ ମୋର ବସା, ସେ ବିଷୟରେ ଅନେକ ସାକ୍ଷୀ ଅଛନ୍ତି। ଏଇ ଏଠାରେ କୁଆ ଭାଇ ଅଛି, ତାକୁ ପଚାର।
ଏହା ଶୁଣି କୁଆଟି ସବୁ ସତ କଥା କହିଲା। କହିଲା,
କାଠହଣା ଚଢ଼େଇ ଏଇ ବସାରେ ଅନେକ ଦିନ ହେଲା ଅଛି। ମୁଁ ଏହା ଭଲ ଭାବରେ ଜାଣିଛି।
ଠେକୁଆଟି କୁଆକୁ ଥଟ୍ଟା କରି କହିଲା,
ଓହ, ଧର୍ମପୁତ୍ର ଆସିଗଲେ ସାକ୍ଷୀ ଦେବାକୁ। ମୁଁ ତୁମର ସାକ୍ଷ୍ୟ ମାନିବି ନାହିଁ। ସକାଳୁ ମୁଁ ଏଇ ବସାରେ ଅଛି, ତେଣୁ ଏଇ ବସାଟି ମୋର।
କାଠହଣା ଚଢ଼େଇଟି କହିଲା,
ହଉ ହେଲା, କୁଆର ସାକ୍ଷ୍ୟକୁ ଯଦି ମାନିବ ନାହିଁ, ତେବେ କୌଣସି ବିଚାରକ ପାଖକୁ ଚାଲ।
ଠେକୁଆ ପ୍ରସ୍ତାବରେ ରାଜି ହୋଇ କହିଲା,
ଠିକ ଅଛି, ଚାଲ ଯିବା।
କାଠହଣା ଚଢ଼େଇ ଓ ଠେକୁଆ ବିଚାରକ ଖୋଜିବାକୁ ବାହାରି ପଡ଼ିଲେ। କିଛି ଦୂର ନ ଯାଉଣୁ ସେମାନେ ଜଣେ ତପସ୍ୱୀକୁ ଦେଖିଲେ। ସେହି ତପସ୍ୱୀ ଅନ୍ୟ କେହି ନୁହନ୍ତି, ଗୋଟିଏ ବୁଢ଼ା ବଣୁଆ ବିରାଡ଼ି। ପ୍ରାଣୀ ହତ୍ୟା ଛାଡ଼ି ବିରାଡ଼ି ଏବେ ଜପତପ ଏବଂ ଧର୍ମକର୍ମ କରି ରହୁଥାଏ। ଠେକୁଆ କହିଲା,
ହେଇ, ଇଏ ତ ଜଣେ ସତ୍ ବ୍ୟକ୍ତି। ଦେହରେ ନାମାବଳୀ, ବେକରେ ମାଳା ପକାଇ ଜପତପ କରୁଛନ୍ତି। ଆମେ ତାଙ୍କୁ ବିଚାରର ଭାର ଦେବା।
କାଠହଣା ପ୍ରସ୍ତାବରେ ରାଜି ହେବାରୁ ଠେକୁଆ ବଡ଼ ପାଟିରେ କହିଲା,
ହେ ମୁନିବର, ହେ ତପସ୍ୱୀ, ଆପଣ ବିଚାର କରି କୁହନ୍ତୁ, ଆମ ଦୁହିଁଙ୍କ ମଧ୍ୟରୁ କିଏ ବସାଟିର ଅଧିକାରୀ?
କାଠହଣା ଚଢ଼େଇଟି କହିଲା,
ହେ ମୁନିବର, ହେ ଧର୍ମାବତାର, ମୋର ଜେଜେବାପାଙ୍କ ଅମଳର ବସାଟି ଆଜି ଠେକୁଆର କିପରି ହୋଇଗଲା, ସେହି ବିଷୟ ବିଚାର କରି ଆପଣ କୁହନ୍ତୁ।
ତପସ୍ୱୀ ରୂପୀ ଭଣ୍ଡ ବଣୁଆ ବିରାଡ଼ିଟି ମାଳ ଜପିବା ବନ୍ଦ ରଖି କହିଲା,
ବୋଧହୁଏ ତୁମେମାନେ କିଛି କହୁଛ। ବୟସ ବୃଦ୍ଧି ହେତୁ ମତେ ଏବେ ଟିକେ କମ୍ ଶୁଭୁଛି। ତୁମେମାନେ ମୋ ପାଖକୁ ଆସ, କଣ ହୋଇଛି କୁହ।
ଯେତେ ତପସ୍ୱୀ ହେଲେ ବି ବଣୁଆ ବିରାଡ଼ି ବଣୁଆ ବିରାଡ଼ି ହିଁ। ବଣୁଆ ବିରାଡ଼ି ଠେକୁଆ ଓ କାଠହଣା ଚଢ଼େଇ ଉଭୟଙ୍କର ଯମ। ତେଣୁ ବଣୁଆ ବିରାଡ଼ିଟିର ଆହୁରି ନିକଟକୁ ଯିବା ଉଚିତ ହେବ କି ନାହିଁ, ଏହା ଭାବି ସେମାନେ ଇତସ୍ତତଃ ହେବାକୁ ଲାଗିଲେ। ଠେକୁଆ ଓ କାଠହଣା ଚଢ଼େଇକୁ ଇତସ୍ତତଃ ହେବା ଦେଖି ତପସ୍ୱୀ ରୂପୀ ଭଣ୍ଡ ବଣୁଆ ବିରାଡ଼ି ଗମ୍ଭୀର ଭାବେ କହିଲା,
ଦେଖ, ମୁଁ ବୁଢ଼ା। ବୁଢ଼ା ହେଲେ ଧର୍ମକର୍ମ ଆଡ଼କୁ ମନ ବଳେ। ତା ଛଡ଼ା ମୁଁ ଅହିଂସା ଧର୍ମର ଦୀକ୍ଷା ନେଇଛି। ପ୍ରାଣୀ ହତ୍ୟା ମହାପାପ, ମୁଁ ବୁଝିଛି। ଯେଉଁମାନେ ଧର୍ମକର୍ମ ନାଁରେ ବଳି ପକାନ୍ତି, ସେମାନେ ଭୁଲ କରନ୍ତି। ତା ଛଡ଼ା ବୃକ୍ଷ ଛେଦନ କରି, ପଶୁ ହତ୍ୟା କରି ଏବଂ ରକ୍ତର ବନ୍ୟା ଛୁଟାଇ ଯଦି କେହି ସ୍ୱର୍ଗକୁ ଯାଇପାରନ୍ତା, ତେବେ ନର୍କକୁ ଯିବ କିଏ? ଯଦି ତୁମ୍ଭମାନଙ୍କର କିଛି କହିବାର ଥାଏ, ତେବେ ମୋ ପାଖକୁ ଆସି କୁହ। ତେଣେ ମୋର ଜପତପ କରିବାର ବେଳ ହେଇଯାଉଛି।
ତପସ୍ୱୀ ରୂପୀ ବଣୁଆ ବିରାଡ଼ିଟିର କଥା ଶୁଣି ଠେକୁଆ ଓ କାଠହଣା ଚଢ଼େଇ ଭାବିଲେ, ଯଥାର୍ଥରେ ଇଏ ଜଣେ ପ୍ରକୃତ ତପସ୍ୱୀ। ସେହି ବିଶ୍ୱାସରେ ଦୁଇ ଜଣ ଯାକ ନିଜ ଅଭିଯୋଗ ଜଣାଇବାକୁ ତପସ୍ୱୀ ରୂପୀ ବଣୁଆ ବିରାଡ଼ି ପାଖକୁ ଗଲେ। ପାଖରେ ପହଞ୍ଚିଲା ମାତ୍ରେ ତପସ୍ୱୀ ରୂପୀ ବଣୁଆ ବିରାଡ଼ି ଗୋଟିଏ ହାତରେ ଠେକୁଆକୁ ଏବଂ ଅନ୍ୟ ହାତରେ କାଠହଣା ଚଢ଼େଇକୁ ଧରି ଖାଇଦେଲା। ତେଣୁ କୁହାଯାଇଛି, ଅନ୍ୟ ଉପରେ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ପଦକ୍ଷେପ ନେବା ଦରକାର, ନଚେତ୍ କାଠହଣା ଓ ଠେକୁଆ ଭଳି ମୃତ୍ୟୁ ମୁଖରେ ପଡ଼ିବାକୁ ହେବ। ସାଙ୍ଗମାନେ, ଗପଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖାହେବା ଆଉ ଏକ ସୁନ୍ଦର କାହାଣୀ ସହ। ଧନ୍ୟବାଦ।